ମୁଁ ଶ୍ରୀ ଦିଲୀପ କୁମାର ଜେନା, ବର୍ତ୍ତମାନର କେବିଏମ୍ର ନୂତନ ଭାବେ ନିର୍ଦ୍ଦେଶକ ଅବସ୍ଥାପିତ।
ସାର୍, କ'ଣ କହିବେ ଆଜିର ପ୍ରୋଗ୍ରାମ ବିଷୟରେ?
ଆଜି ତ ଏକ ଶୁଭ ଦିନ। ଆଜି ହନୁମାନ ଜୟନ୍ତୀ, ଆମର ମହାବିଷୁବ ପଣା ସଂକ୍ରାନ୍ତି, ଓଡ଼ିଆମାନଙ୍କର ନବବର୍ଷ ଆରମ୍ଭ ଏବଂ ସମ୍ବିଧାନ ପ୍ରଣେତା ଡକ୍ଟର ବି.ଆର୍. ଆମ୍ବେଦକରଙ୍କର ଆଜି ଜୟନ୍ତୀ। ଏହିସବୁ ଅବସରରେ ମୁଁ ପ୍ରଥମେ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି। ଆଉ ଶିକ୍ଷା ହେଉଛି ଏମିତି ଏକ ଅସ୍ତ୍ର, ଯାହା ସାହାଯ୍ୟରେ ସାରା ସମାଜକୁ ବଦଳାଇକିରି ସୁସ୍ଥ ସମାଜ ଗଠନ କରିବା ସମ୍ଭବ ହୋଇଥାଏ। ସୁତରାଂ ଶିକ୍ଷାର ବିକାଶ ପାଇଁକି କେବିଏମ୍ କାକଟପୁରରେ ଏବେ କାର୍ଯ୍ୟରତ। ବିଗତ 2 ବର୍ଷର ଅଭିଜ୍ଞତାରୁ ମୁଁ ଯେତିକି ଜାଣିଛି, ଏଠି ଏ ଅନୁଷ୍ଠାନ ଅଗ୍ରଗତି କରିବାରେ ଲାଗିଛି ଏବଂ ଉପଯୁକ୍ତ ଶିକ୍ଷା ଦେଇ, ମୂଲ୍ୟବୋଧ ଭିତ୍ତିକ ଶିକ୍ଷା ଦେଇ ଛାତ୍ରଛାତ୍ରୀମାନଙ୍କୁ ସୁନାଗରିକ କରି ଗଢ଼ି ତୋଳିବାରେ ସାହାଯ୍ୟ କରିବ, ଏହା ମୋର ଆଶା ଏବଂ ବିଶ୍ୱାସ।
ଆପଣ କାକଟପୁର ବିଓ ଭାବରେ ବହୁତ ଦିନ ଧରି କାର୍ଯ୍ୟରତ ଥିଲେ ଏବଂ କାକଟପୁର ସ୍ୱାସ୍ଥ୍ୟ ଶିକ୍ଷା ବ୍ୟବସ୍ଥାକୁ ବହୁତ ଭଲ ଭାବରେ ଜାଣିଛନ୍ତି ଏବଂ କେବିଏମ୍ କିଡ୍ସ ସହିତ ମଧ୍ୟ ଜଡ଼ିତ ଥିଲେ। ଏବେ କେବିଏମ୍ କିଡ୍ସର ନିର୍ଦ୍ଦେଶକ ଭାବରେ ଆପଣଙ୍କର ଆଭିମୁଖ୍ୟ ଆଗାମୀ ଦିନରେ କ'ଣ ରହିବ? କେବିଏମ୍ କିଡ୍ସ କେମିତି କେଉଁଭଳି ଭାବରେ ଆମେ ଦେଖିବାକୁ ପାଇବୁ?
ମୁଁ ଗତ 2 ବର୍ଷ ଧରି ଶିକ୍ଷା ବ୍ୟବସ୍ଥାରେ ବ୍ଲକ ଶିକ୍ଷା ଅଧିକାରୀ ଭାବରେ କାକଟପୁରରେ ଥିଲି। ମୋ ସମୟରେ ଯେତେ ସମ୍ଭବ ମୁଁ ଚେଷ୍ଟା କରିଛି ଶିକ୍ଷା ବ୍ୟବସ୍ଥାକୁ ଭଲ ବାଟକୁ ଆଣିବା ପାଇଁକି ଏବଂ ସୁଧାରିଛି ମଧ୍ୟ କେତେକାଂଶରେ। ସବୁ କରିପାରିଛି ତା ନୁହେଁ, କେତେକାଂଶରେ ସମସ୍ୟାର ସମାଧାନ କରିଛି। ତେବେ ଯେତିକି ଜାଣିଛି, କେବିଏମ୍ କିଡ୍ସ 2 ବର୍ଷ ଭିତରେ ମୋର ଅନୁଧ୍ୟାନ ଭିତରେ ମୁଁ ଯେତିକି ଜାଣିଛି, ସେ ପ୍ରତିବେଳେ ଆଗକୁ ଯିବା ପାଇଁକି ପ୍ରୟାସ ଜାରି ରଖିଛି। ମାନେ ନିଷ୍ଠା, ତ୍ୟାଗ ଏବଂ ଦୃଢ଼ ସଂକଳ୍ପ ଜାରି ରଖିଛି କେବିଏମ୍ କିଡ୍ସ। ନିଶ୍ଚିତ ଭାବରେ ଏ ଆଶା ଏବଂ ବିଶ୍ୱାସ ଅଛି, ମୂଲ୍ୟବୋଧ ଭିତ୍ତିକ ଶିକ୍ଷା ଦେଇକରି ସମାଜରେ ସୁସ୍ଥ ନାଗରିକ ଗଠନ କରିବାରେ କେବିଏମ୍ କିଡ୍ସ ନିଶ୍ଚିତ ସହାୟକ ହେବ, ଆଗକୁ ଯିବ। ଏବଂ ଦିବ୍ୟବାବୁ ଯେଉଁ ଚେୟାରମ୍ୟାନ୍ ଅଛନ୍ତି, ସେ ଜଣେ ଯୁବ ପ୍ରତିଭା ଏବଂ ତାଙ୍କ ନିକଟରେ ବହୁତ କଥା ଅଛି। ସେ ନିଶ୍ଚିତ ଏ ଶିକ୍ଷା ବ୍ୟବସ୍ଥାକୁ ଆଗକୁ ନେଇପାରିବେ ଏବଂ ଏହା ଆମେ ଆଶା ରଖିଛୁ, ସମାଜର ମାନ୍ୟଗଣ୍ୟ ବ୍ୟକ୍ତି, ପିତାମାତା, ଶିକ୍ଷକ ଶିକ୍ଷିକା ସମସ୍ତଙ୍କର ସହଯୋଗରେ ଆମେ ସର୍ବନିମ୍ନ ଶିକ୍ଷଣ ସ୍ତର ପିଲାମାନଙ୍କ ପାଖରେ ପହଞ୍ଚାଇବା ସଙ୍ଗେ ସଙ୍ଗେ ମୂଲ୍ୟବୋଧ ଭିତ୍ତିକ ଆଧ୍ୟାତ୍ମିକତା ଚେତନା ସହିତ ମୂଲ୍ୟବୋଧ ଭିତ୍ତିକ ଶିକ୍ଷା ଦେଇ ସୁସ୍ଥ ସମାଜ ଗଠନରେ ନିଶ୍ଚିତ ସହାୟକ ହେବୁ, ଏ ବିଶ୍ୱାସ ରହିଛି। ନମସ୍କାର, ସମସ୍ତଙ୍କୁ ଧନ୍ୟବାଦ।
ନମସ୍କାର, ମୁଁ ଦିବ୍ୟରଞ୍ଜନ ସାହୁ, ଚେୟାରମ୍ୟାନ୍ କାକଟପୁରର KBM kids public school under ଶିକ୍ଷାର ବିକାଶ ଏଜୁକେସନ୍ ଟ୍ରଷ୍ଟ। ଆଜି ଗୋଟେ ସୁନ୍ଦର ଦିବସ, ମାନେ ବିଶ୍ୱାସ କରି ହେଉନି, ଆମ ଅଞ୍ଚଳରେ ଆମେ ଏଇଟାକୁ ଏତେ ଭଲ ଭାବରେ ସେଲିବ୍ରେସନ୍ କଲୁ। ଏକା ଦିନରେ ହନୁମାନ ଜୟନ୍ତୀ, ବି.ଆର୍. ଆମ୍ବେଦକର ଜୟନ୍ତୀ, ପଣା ସଂକ୍ରାନ୍ତି, ଓଡ଼ିଆ ରିଜନାଲ୍ ନୂଆ ନବବର୍ଷ, ମାନେ ଏଇ ସୁନ୍ଦର ଆୟୋଜନ ଭିତରେ ଆମର ଅଭିଭାବକମାନେ, ପ୍ୟାରେଣ୍ଟସ୍ ମାନେ, ଯେଉଁ ପିଲାମାନେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ, ମ୍ୟାନେଜମେଣ୍ଟ, ଡିଗ୍ନିଟାରିଜ୍ ଯେଉଁମାନେ ସବୁ ଏଠି ଉପସ୍ଥିତ ଥିଲେ, ଏସବୁ ଭିତରେ ଆମେ ଏତେ ସୁନ୍ଦର ଭାବରେ ଏକୁ ପରିପାଳନ କଲୁ। ଗୋଟେ ବାର୍ତ୍ତା ଆମେ ଦେଲୁ ସମାଜକୁ କି ଦେଖନ୍ତୁ କି କଲଚରଟି କେତେ ସୁନ୍ଦର କଲଚର। ଏ କଲଚରରେ ଆମର କ'ଣ ନାହିଁ? ସମ୍ବିଧାନ ଗଢ଼ା ଯେଉଁଦିନ ଯାଇଛି, ହନୁମାନ ଜୟନ୍ତୀ ଯେଉଁଦିନ ହେଇଛି। ତେଣୁ ଇଏ ଗୋଟେ ବାର୍ତ୍ତା ପିଲାମାନଙ୍କୁ, ଆଗାମୀ ପିଢ଼ିକୁ ନିଶ୍ଚିନ୍ତ ଯିବା ଦରକାର। ଆଉ ଏଇ ଦିବସରେ ଆମର କାକଟପୁରର ବ୍ଲକ ଏଜୁକେସନ୍ ଅଫିସର ଯିଏକି ଶ୍ରୀଯୁକ୍ତ ଦିଲୀପ କୁମାର ସାହୁ, ଦିଲୀପ କୁମାର ଜେନା ମହୋଦୟ, ତାଙ୍କର ବିଦାୟୀ ସମ୍ବର୍ଦ୍ଧନା, ଏକ ଷ୍ଟେଜ୍ରେ ବିଦାୟୀ ସମ୍ବର୍ଦ୍ଧନା ଏବଂ ସେହି ଷ୍ଟେଜ୍ରେ ତାଙ୍କୁ ଏ କେବିଏମ୍ କିଡ୍ସର ଯେଉଁ ଆଗାମୀ ଦିନର ଲକ୍ଷ୍ୟ ରହିଛି, ଆଗାମୀ ଦିନର ଯେଉଁ ଯୋଜନା ରହିଛି, ତାକୁ ପ୍ରତିଫଳନ କରିବା ପାଇଁ ତାଙ୍କୁ ଆଜି ନିର୍ଦ୍ଦେଶକ ହିସାବରେ ଆମେ ଏଠାରେ ସ୍ୱାଗତ ଜଣାଇଛୁ। ଏହା ଆମ ପାଇଁ ଗୋଟେ ବହୁତ ବଡ଼ କଥା। ଆମର ପ୍ୟାରେଣ୍ଟସ୍ମାନଙ୍କ ପାଇଁ ଏଇଟା ଗୋଟେ ସୁନ୍ଦର ବାର୍ତ୍ତା ଆମେ ଦେବା ପାଇଁ ଚାହୁଁଛୁ କି ଅନୁଷ୍ଠାନ ଦିନକୁ ଦିନ ଆଗକୁ ଉନ୍ନତରୁ ଉନ୍ନତର କାର୍ଯ୍ୟରେ ଲିପ୍ତ ରହିବ ଏବଂ ଆନାଦି ପ୍ରକାର ଡେଭଲପମେଣ୍ଟ, ନାନାଦି ପ୍ରକାର ଡେଭଲପମେଣ୍ଟର ସ୍ରୋତରେ ଆମକୁ ନିଜକୁ, ପିଲାମାନଙ୍କୁ ଏକୁ ନେଇକି ଯିବା ପାଇଁ ଚେଷ୍ଟା କରିବା। ବହୁତ ବହୁତ ଧନ୍ୟବାଦ।